ହରି। ପ୍ରଭୁ ହେ କରିବ। କୃଷ୍ଣ ଗଲା ପଥେ ମତେ ଶୁଆଇ ଦେବ। ପ୍ରଭୁ ହେ କରିବ। ଭିକାରୀ ମାଗୁଛି ଭିକ, ଭିକ୍ଷା ଗଣ୍ଡେ ଦିଅ ମାତ, ଭିକାରୀ ମାଗୁଛି ଭିକ। ଏ ଅଟଇ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ଏ ଅଟଇ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। କେବେ ବିଧବା ନହିବ, କେବେ ବିଧବା ନହିବ। ଶିବ ଥାଳେ ଦେଲେ ଦାନ, ଭିକାରୀ ମାଗୁଛି ଭିକ। ଭିକ୍ଷା ଖଣ୍ଡେ ଦିଅ ମାତା, ଭିକାରୀ ମାଗୁଛି। ଦୁଆରେ ଦୁଆରେ ନାଥ, ଭିକ୍ଷା ଖଣ୍ଡେ ଦିଅ ମାତା, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ କେନ୍ଦରା। ମୋ ଯୋଗୀ ସୁତ ଦିଅ ମାତା ବିଜ୍ଞ ପଣ୍ଡିତ, ଦୁଆରେ ଦୁଆରେ ନାଥ।
ତମ ଆଡୁ ସମୟକୁ ପ୍ରାଧାନ୍ୟ ଦେଇକରି ଆଗେ ଚାଲିଲ। ହଉ, ଧନ୍ୟବାଦ। ଯୋଉ ଖୋଜି ଖୋଜି ନାଥ ପଳେଇ ଆସିଲେ ଏଠିକି।
ଆଜ୍ଞା।
ଏଠିକି ଆସିଲେ କଣ ପାଇଁ? ଅନ୍ୟ ଆଡେ କୁଆଡେ ଗଲନି?
ଆଜ୍ଞା, ବାଟରେ ଖବର ପାଇଲି ଦଣ୍ଡ ଯାତ୍ରା ହଉଛି।
ହଁ। ଆଚ୍ଛା, ହଁ, ଦେଖିବା ପାଇଁ ଆସିଛ?
ଦେଖିବା ପାଇଁ ନୁହେଁ, ଆସିଛନ୍ତି ବୋଲି ଖବର ପାଇଲି, ଆସିଛନ୍ତି ବୋଲି।
ଆଉ କଣ ପାଇଁ? ହଉ ହଉ ହଉ, ଠିକ ଅଛି, ତମେ ବିଶ୍ରାମ ନିଅ। ଦୁଇ ଜଣ ଆସିଛନ୍ତି, ଆମେ ଡାକୁଛୁ, ଚିହ୍ନା ଚୁହ୍ନି ହେବେ, ଦେଖା ଦେଖି ହେବେ, ଦେଖିବା କଣ ହଉଛି।
ଆଜ୍ଞା।
ଆସ ଯୋଗୀ ଆଣି କାନ୍ଦୁ ସବୁ।
ଶୁଣଲ ମା ଭଉଣୀ ମଧୁକା କାହାଣୀ। ଶୁଣଲ ମା ଭଉଣୀ ମଧୁକା କାହାଣୀ। କେଡ଼େ ଛାଡ଼ି ଚାଲିଗଲା ମୋର ଗୁଣମଣି ମା ମଉସା। ଜଗି ମତେ କଲା
ଆଲୋ ମା, କାଲିଠୁ ଆସିଲୁଣି, କାଲିଠୁ ଯାତ୍ରା ଚାଲିଛି, କାନ୍ଦି କାନ୍ଦି ତୋ ଖାଇନୁ ପିଇନାହିଁ, ଦି ଜଣ ଯାକ କଣ ଏମିତି?
ହଁ ମଉସା। ମଉସା ଗୋ, 6 ଦିନ କଣ୍ଟା ଦେଇ 6 ମାସ।
ହଁ ଲୋ ମା, ବୁଝିଲି ବୁଝିଲି, ତୋ ସ୍ୱାମୀ 6 ଦିନ କଣ୍ଟ ଦେଇ 6 ମାସ ହେଲାଣି କୁଆଡେ ଯାଇଛି, ତମେ ତାକୁ ଖୋଜି ପାଉନ।
ନାଇଁ।
ଆଲୋ ମା, ତମେ ଟିକେ ଖାଇଦିଅ ହେଲେ କିଛି।
ହଁ ଗୋ ମଉସା। କଣ ଖାଇବୁ?
ସ୍ୱାମୀ
କଣ ଅଛି ଯେ ଖାଇବୁ ବାପା?
ନାଇଁ ଲୋ ମା, ଆମର ଏଇ ରାଧାନାଥପୁର ଶନିଶ୍ଚର ମେଳା ହେଇଥିଲା, ପ୍ରସାଦ ଟିକେ ପାଇଛ ତ?
ହଁ ଗୋ ମଉସା, ସବୁ ଦିଆ କଥା।
ଯାହା ହଉ, ସେତିକି ତୁମର ମନ ଶାନ୍ତି କର। ଆଲୋ ମା, ତୁ କହିଲୁ ଯେ ତୋ ସ୍ୱାମୀକୁ ଆମେ ଖୋଜିବୁ କେମିତି? ଆମେ କେମିତି ଜାଣିବୁ? ବହୁତ ଲୋକ ଆସୁଛନ୍ତି, ବହୁତ ସାଧୁ ସନ୍ଥ ଯୋଗୀ ବୈରାଗୀ ଆସୁଛନ୍ତି ଆମ ଗାଁକୁ, ଆମେ କେମିତି ଚିହ୍ନିବୁ? ଗୋଟିଏ ପଦରେ କହ।
ଆଜ୍ଞା। ଦେଖି ଜଗି ଜଗି ଜାଣେ ମଉସା, ଦେଖି ଜଗି ଜଗି ଜାଣେ, ଦେଖି ଜଗି ଜଗି ଜାଣେ ମଉସା, ଦେଖି ଜଗି ଜଗି ଜାଣେ। ଭିକା ମାଗି ବୁଲେ ଗ୍ରାମେ ଗ୍ରାମେ ମଉସା।
ସେଇଭଳିଆ ଯୋଗୀ ଜଣେ ଆମ ଗାଁର ଯିଏ ମୁଖ୍ୟ, ଯିଏ ବିଚାରପତି ଆସନରେ ବସିଛନ୍ତି, ନିମାଇ ସାର୍ ବୋଲି ସମସ୍ତେ କହନ୍ତି, ତାଙ୍କୁ ଚିହ୍ନିଛୁ?
ହଁ ମଉସା, ବହୁତ ଦେଖିଛି।
ଦେଖିଛୁ? ସେଇ ମଉସା ତୁମର, ମୁଁ ଭାବୁଛି ସେଇ ଯୋଗୀକି ବୋଧେ ସେ ଅଟକେଇ ରଖିছে। ଟିକେ ଦେଖିଲ ମା,
କହିଦେଲ ନା, କହିଦେଲ ମଉସା, କଣ ଅଛନ୍ତି? ମୁଁ ଟିକେ ଜୁହାର କରିଦେବି, ଜୁହାର କରିଛି।
ଯିଏ ତ ଯୋଗୀକୁ ଧରିଛନ୍ତି ତାଙ୍କୁ ଜୁହାର କଲ ମା, ମତେ ନାହିଁ।
ମୁଁ ତ କାଲି ବାହା କରିଥିଲି, ଆଜି ପୁଣି ଥରେ ବାହା କରିବି। ଆଜି କହିଦେବି ବାହା କୋଉଠି ଅଛନ୍ତି ମୋ ଗାଡ଼ିଆ
ଏଇଠି ଦେଖ, ଏଇଠି ଦେଖ।
ପ୍ରାପ୍ତ ହୋ।
ନାନୀ ଲୋ।
ଚୁରଲା ଝିଅ ପଳା। ଇଏ ମା ଯଦି ଚୁପଟା କେତେ ସୁଝିଲ ମା।
ଏଟା କୁକୁଡ଼ାଟା ଏଟା କଣ ମାଛ?
ଚାଲେ ଗୋଟିଏ ପଦ ପଚାରିବା, ଚାଲି ଚାଲି ଗୋଟିଏ ପଦ ପଚାରିବା, ଇଏ ଆମ ଘର ତାହେଲେ ଠିକ ଉତ୍ତର ଦବ।
ହଁ,
ନହେଲେ ଆଜି କାଲି ଠିଆ।
ଯେବେ ମଜାଗି, ଯେବେ ମଜାଗି ମତେ କହିବ ଯେବେ ପଞ୍ଚପଦର ସ୍ଥାନଟି କହିବ, ସ୍ଥାନଟି କହିବ, ପଞ୍ଚପଦର ସ୍ଥାନଟି କହିବ, ସ୍ଥାନଟି କହିବ। ଏହି କଥା କଟି କହିବ ଯେବେ ମଜାଗି ମତେ କହିବ ବେଗି, ଏସକୁଟା କହିବ ବେଗି।
ସାରେ, ସେ ଯୋଉ ପ୍ରଶ୍ନ ପଚାରିଲା ଆପଣ ବୁଝିଲେ?
ରହିଥା। ଆଲୋ ଝିଅ, ପ୍ରଶ୍ନ ପଚାରିଲୁ ନା ଆଉ କଣ କହିଲୁ?
ଆଜ୍ଞା, ପଞ୍ଚପାତର ସ୍ଥାନ କହିବି ପଚାରିଲି।
ପଞ୍ଚପାତ୍ର
ଆଲୋ ଏ ନାତେ,
ପଞ୍ଚପାତ୍ର, ପନ୍ତ୍ର ନୁହେଁ।
ଓ ପଞ୍ଚପାଦ
ଟିକେ କୁକୁର ତ ପକା ପଞ୍ଚପାତ।
ଓ ପଞ୍ଚପାତ।
ହଁ, ବୁଝିବୁ କି?
ତୁଇ ତ ଖଲି ନା ଗୀତ ଗାଇ ଶିଖିଛୁ କି?
ତୁ ତ କାଲେ କୁକୁର ମୁତ ପକାଉଛି କି? କୁକୁର ମୁତ ପକାଇ
ଗୀତ ଗାଉଛେ, ଲୋକ ବୁଝି ପାରୁନାହାନ୍ତି, ଜଜ ବୁଝୁନାହାନ୍ତି ପ୍ରଶ୍ନ।
ଜଣେ ବୁଝେ, ତୁ କଣ ସବୁ ବୁଝିପାରୁନୁ?
ହଁ କି?
ଏ ତମର ଏଇଭଳିଆ ବିଶୃଙ୍ଖଳା ଦେଖିଲେ ମୁଁ ମୋଟେ ଟଲରେଟ୍ କରିବି।
ସାର୍ କଣ କିଏ ଆଗେ କହ?
କହିଲେ।
No excuse, no compromise, you have to know about. କିଛି ମୁଁ ଶୁଣିବିନି, ଯାହା କୁହାଏ ସେ ଅନୁସାରେ। ତୁମ ଭିତରେ କୌଣସି ପ୍ରକାର ବିଶୃଙ୍ଖଳା ଶୁଣିବେନି, ଯାହା ଯେତିକି କୁହାହଉଛି ସେ ଅନୁସାରେ।
ଆଜ୍ଞା।
ତୁମେ ପଚାରିଲ କଣ ପଞ୍ଚପାତ, ତୁମେ କୁହ।
ଆଜ୍ଞା।
ଆଜ୍ଞା, ଏ ଦାନ୍ତିନି, ଏ ମୁଖିଆଳି କ୍ଲିପ ଲଗା, ମୋ ଦାନ୍ତ ଲାଗିବ ତୋର ମୁହଁରେ।
ଆଉ ଶୁଣନ୍ତୁ ପଣ୍ଡିତ ଜନ ହେ, ଶୁଣନ୍ତୁ ପଣ୍ଡିତ ଜନ।
ବୁଝରେ, ଆମର କଣ୍ଠ ଅଛି କି ନଛି ଆମେ ତ ଜାଣିନେ, କିନ୍ତୁ ଯାହା ବିପଦ ଗାଇବା ସମସ୍ତେ ଶୁଣିବେ, ନାଇଁ କି?
ଯାହା ପୁଛା କଲା ନାରୀ ରତନ, ନାରୀ ରତନ ଯେ ବସି କଷିବେ ପଣ୍ଡିତ ଜନ ସୁଜନ ହେ। ପ୍ରଥମେ ବିଶ୍ୱନଦୀ ହେ, ପ୍ରଥମେ ବିଶ୍ୱନଦୀ। ଦ୍ୱିତୀୟ କର୍ମ ଧର୍ମରେ ପତି, ଅଧର୍ମେ ପତି ଯେ।
ଅନୁଜ ଠୁକୁ ଇସ୍କା ଟିକା ଘୋଷାଡ଼ି ଦେଲେ ଚର୍ମ ଛାଡି ଯାଉ।
ପଞ୍ଚମରେ ରୁହେ ସେ ତ ଶାନ୍ତି ଅବଳା।
ଆଜ୍ଞା।
ତମେ ଛାଡିକି ଯାଇଥିଲ, ତୁମର ସର୍ତ୍ତ ରଖିଥିଲ, 6 ଦିନ କହିକି 6 ମାସ ପରେ ଫେରିଛ, ରାଗ ଅଭିମାନ ଅଛି, ତେଣୁ ସେଇ ଭିତ୍ତି ହିସାବରେ ବେଶୀ ନାହିଁ, ଦି ପଦ। ହଁ।
ଜି ହେଲା କହିଲା ଦାନ୍ତି ତୁଇ କା ଭିତିରା ଦେଖେ ବାହାଟା ଦେଖେ। ତୁଇ ଯଦି ଚୁର ନକା ତ ସୁଧୁ ପୋଲିସ ତୋର ବାନ୍ଧି ରାଖିବା ତାହେଲେ।
ଆରେ କିଏ ରେ ଏଟା ଥାଇ ଧରାଟା
ତୋର
କିଏ ରେ ଏଟା ଥାଇ ଧରାଟା
ମୁହଁଟା।
ନାକ ଲାଗିଲେ ଛାଇଆ ରେ, ନଜର ଲାଗିଲେ ଛାଇଆ। ମୁହଁକୁ ଦେଖିଲେ ବିରି ବିରି, ବାଳକୁ ଦେଖିଲେ ବାଇଆ। କଦଳୀ ଖଣ୍ଡର ରାଇତା ରେ, କଦଳୀ ଖଣ୍ଡର ରାଇତା, କଦଳୀ ଖଣ୍ଡର ରାଇତା ରେ, କଦଳୀ ଖଣ୍ଡର ରାଇତା। ମଉସା ଗୋ, ମତେ କହୁଥିଲା କଣ ଜାଣିଛ କି? ମୋ ପରି ମାଲ ଦେଖିଛ କି ନାହିଁ? ମୋ ପରି ଘଇତା, ମୋ ପରି ମାଇପ ପାଇବାକୁ ପୁଣ ଏଟାର ନାହିଁ ବା ଯୋଗ୍ୟତା। ଏଟା ନୁହେଁ
ମାରିକିନା କଞ୍ଚା କରିଦେବି।
ଆଉ ଏଟା ନୁହେଁ ଯୋଗୀ ବର, ଏଟା ନୁହେଁ ଯୋଗୀ ବର ମାଉସୀ, ଏଟା ନୁହେଁ ଯୋଗୀ ବର। ବାର ବଜାରିଆ ଭଟା କୁକୁର ବେଧୁଆ, ଆହା ଛୋକରା, ଆହା ଦଶିଆ, ଆହା ଛୋକରା, ଆହା କୁକୁରା, ଆହା ଛୋକରା, ଆହା ଛୋକରା, ଆହା କୁକୁରା, ଆହା ନୀଲ ଠାରେ। ଖାଲି ଖୋଜୁଛି ଜୁତା ପାହାର ଏ ବୁଟା ବେଧୁଆରେ।
ସମ୍ମାନୀୟ ଅମ୍ବୁଜରେ ତା ମୁଖ ଦେଖିଲେ ମତେ ଦୁଃଖ ନାଗୁଛି। ତତେ କି ସିଜନ ମାରିବ କିଏ? ତୋ ଦାନ୍ତ ନାଗିଯିବ, ଡର ମାଡୁଛି।
ତୋ ଦରକାର ନାହିଁ ମତେ।
ତୁଇ ମନେ ମନେ ଭାବୁଛୁ ତୁ ଚିଙ୍ଗୁଡି, ଆଉ ଚିଙ୍ଗୁଡି ଚିପିଲେ ମୁଣ୍ଡରେ ଗୁହ।
ତୁଇ କହୁଛୁ ନା ମୁଁ କହୁଛି କି?
ଇଆଡେ ମୋ ପାଳି, ନହେଲେ ଚିପି ଦେବି ଯେ କର କରିବ ଏକାଥରକେ, ଜାଣିଛୁ?
ତୁଇ କଥା ଶୁଣୁ।
ଦୁଆର ଖୋଜିବୁନୁ। ତମ ପିଲାରେ କେତେ ଘାସ ମୁଁ ଜାଣିନି। ହଁ ଆଜ୍ଞା, ସିଏ କହିଛନ୍ତି ନା, ମୁଁ ସେଥିପାଇଁ କହୁଛି।
କଥା କଣ?
ତମର ଆଉ ଘାସ ଉଠୁଛି କି? ଏକ ଶିରାରୁ ଦି ଶିରା ଖୋଜିବୁନୁ। କିଲ ଗଛରୁ ପଇଲା ପାଚିଲା ବେଲ, ହଁ କରିଦେଇ ନାହିଁ କରିଲ, 5 ଟଙ୍କା ନେଇ ଖସା ଖାଇଲ। ନଟି ତଳ ଦେଖି ଯିବା ଲୋ, ନଟି ତଳ ଦେଖି ଯିବା। ତୁଇ ତ ଆଉଛୁ ଠିକ, ତୁଇ ମାଲ, ତୁଇ ମାଲ ଯେ ତୁଇ ନିଜେ କହୁଛୁ ଏଇଭଳିଆ ମାଲ, ଏଇଟାକୁ ଆଣୁଛୁ ସାଥିରେ।
ଭଉଣୀ।
ହେଟା କଣ ଚପଲ ପଲିସି କରୁ।
ମୋ ମା
କିଲୋ 5 ଟଙ୍କା ନେଇ ଖୋଜା କାଢିଲ। ନଟି ତମ ଦେଖି ଯିବା ଲୋ, ନଟି ତମ ଦେଖି ଯିବା, ଚାଳ ପତରକୁ ତଳରେ ପକାଇ ଫୁସୁରୁ ଫାସର ହେବା। କେତେ ହଉ ଚିଡି ଚାଡ଼ି ରାଣ୍ଡି ଝିଅ, କେତେ ହଉ ଚିଡି ଚାଡ଼ି। କେନ୍ଦ୍ରା ବାଡ଼ିର ଦେବୀର ଗଡ଼ି, ଦେବୀର ଗଡ଼ିଲ। ତୋର ମୋର ଘର ଯିବ ପୁଡ଼ିଲା।
ହଉ, ଧନ୍ୟବାଦ। ଦିଦି ପଦ କରିଥିଲି କିନ୍ତୁ ପଦ।